ରିଚା, ତମେ ଆଖି ବନ୍ଦ କର।
କାହିଁକି? କ'ଣ ମୋତେ ପ୍ରପୋଜ କରିବ ନା ମୋତେ କିଛି ସରପ୍ରାଇଜ ଦବ?
ରିଚା, ତମେ ଆଗ ଆଖି ବନ୍ଦ କର।
ଓକେ, ବଟ୍ ନୋ ଚିଟିଂ। ମୁଁ ଆଖି ବନ୍ଦ କଲି। ନା।
You
ତତେ ମୁଁ କହିଥିଲି ନା ରିଚା, ଇଏ ଲକ୍ଷ୍ମୀ ଯାହା କୁହେ ସେଇଟା କରିକି ଦେଖାଏ। ପିଲାଟି ଦିନରୁ ମୋ ବାବା ମା ଶିଖେଇଛନ୍ତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଆଉ ତୁ ଯୋଉ ପାପ ଆଉ ଅନ୍ୟାୟ କରି ଚାଲିଛୁ ତାର କ୍ଷମା ନାହିଁ।
ଆଣ୍ଟି, ଆଣ୍ଟି, ଦେଖୁଛନ୍ତି ତ ଆପଣ, ଏମାନେ ସମସ୍ତେ ମୋର କ'ଣ ଅବସ୍ଥା କରିଛନ୍ତି? ଆଉ ଏ ଲକ୍ଷ୍ମୀ କ'ଣ ପାଗଳି ଭଳିଆ ଗପି ଚାଲିଛି।
ତୋର ସବୁ ସତ ଧରା ପଡ଼ିଯାଇଛି ରିଚା। ଲକ୍ଷ୍ମୀ ଯାହା ବି କରୁଛି କିଛି ଭୁଲ କରୁନି କି କିଛି ଭୁଲ କହୁନି। ସେଇଥିପାଇଁ ମୁଁ ଲକ୍ଷ୍ମୀ ସହିତ ହାତ ମିଶେଇଛି। ଲକ୍ଷ୍ମୀ ଏବେ ତୋ ସହିତ ଯାହା କରୁଛି, ଆମେ ସମସ୍ତେ ମିଶି ଏବେ ତୋ ସହିତ ସେୟା କରିବୁ।
ତୁ କ'ଣ ଭାବିଥିଲୁ ଅପା ତତେ ସବୁବେଳେ ସାଥ ଦେଇଥାନ୍ତେ? ଶୁଣ ରିଚା, ଗୋଟେ ମା ପାଇଁ ତା ପୁଅର ଖୁସି ହେଉଛି ସବୁଠୁ ବଡ଼। ଆଜି ଯେତେବେଳେ ତୋର ସବୁ ସତ ସେ ଜାଣି ସାରିଛନ୍ତି, ତାହେଲେ ତୋ ସାଥ ସେ କେମିତି ଦେବେ? ଏବେ ତ ବେଳକାଳ ସରି ଆସୁଛି ରିଚା।
ହଁ ରିଚା, ସବୁ ଅନ୍ୟାୟର ଅନ୍ତ ଅଛି। ଯେମିତି ଦିନେ ରାବଣର ଅନ୍ତ ହେଇଥିଲା, ଯେମିତି ଦିନେ କଂସର ଅନ୍ତ ହେଇଥିଲା, ସେମିତି ତୋର ବି ଅନ୍ତର ସମୟ ଆସିଯାଇଛି।
ରାଞ୍ଚୋ, ଏବେ ତ ଗେମ୍ ଓଭର। ଏବେ ତୁ ଖାଲି ଦେଖ କେମିତି 6 ଆଉ 4 ମାରିକି ତୋତେ ଶୋଚନୀୟ ପରାସ୍ତ କରୁଛି।
ରିଚା, ମୋ ସରପ୍ରାଇଜ ଗିଫ୍ଟ ପାଇଲ ତ?
ଭଗବାନ ସବୁବେଳେ ସତ୍ୟର ସାଥ ଦିଅନ୍ତି ରିଚା, ଆଉ ଆଜି ତୋର ସେଇ ଅବସ୍ଥା।
ମୁଁ ମୋ ଅକ୍ଷୟ ବେକରେ ତୋ ପରିକା ଗୋଟେ କାଳ ନାଗୁଣୀକୁ କେବେ ବି ଛନ୍ଦି ପାରିବିନି।
ନାଇଁ ଲକ୍ଷ୍ମୀ, ନାଇଁ, ତୁ ମୋତେ ଏତେ ଡରେଇ ଦେଇଛୁ ଯେ ମୁଁ ଶାନ୍ତିରେ ଶୋଇ ବି ପାରୁନି। ହେଲେ ଆଉ ନୁହଁ, ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ତୁ ବି ଠିକରେ ଶୋଇପାରିବୁନି, ଡରରେ ଥରିବୁ ତୁ।
ପୋଲିସ ତୋତେ ଆରେଷ୍ଟ କରିବା ପୂର୍ବରୁ ମୁଁ ତୋ ମୁହଁରେ କାଳି ବୋଳିକି ତତେ ଏ ଘରୁ ବାହାର କରିବି।
ଲକ୍ଷ୍ମୀ, ମୁଁ ଶପଥ ନଉଛି, ତୁ ମତେ ଯେତିକି ଅପମାନ ଦେଇଛୁ ମୁଁ ତତେ ତାର 10 ଗୁଣା ଅପମାନ ଦେବି। ତୋ ମୁହଁରେ କାଳି ବୋଳି ତତେ ଏ ଘରୁ ବାହାର କରିବି।
ମୋ ନାଁ ରିଚା ପ୍ରଧାନ, ମୁଁ ଯାହା କୁହେ ସେଇଆ ହିଁ କରେ। ଏବେ ତୁ ଦେଖିଯା।
ଟିକେ ଜଲ୍ଦି ଉଠିବାକୁ ପଡ଼ିଲା, ହେଲେ ତମ କଥା ସତ ହେଲା ଲକ୍ଷ୍ମୀ। ସକାଳୁ ସୂର୍ଯ୍ୟଙ୍କୁ ଜଳ ଦେଇକି ପଜିଟିଭ ଫିଲ୍ ହେଉଛି।
ସୂର୍ଯ୍ୟଦେବ କେବଳ ଦୁନିଆରୁ ଅନ୍ଧକାରକୁ ଦୂର କରନ୍ତିନି, ତାଙ୍କୁ ପୂଜା କଲେ, ତାଙ୍କୁ ଭକ୍ତି କଲେ ସେ ଆମର ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି ଆଉ ଆମ ଜୀବନରେ ଥିବା ଅନ୍ଧାରକୁ ବି ଆଲୋକିତରେ ପରିଣତ କରିଦିଅନ୍ତି।
ଠିକ୍ ଅଛି, ତମେ ଯାଇ ବ୍ରେକଫାଷ୍ଟ କରିନିଅ, ମୁଁ ବି ବାହାରୁଛି। ଗଲେ ସାଙ୍ଗ ହୋଇ ଆମେ ମୋହିତକୁ ଖୋଜିବା ପାଇଁ ଯିବା।
ଭାଇ, କୋର୍ଟରୁ ଦୁଇଟା ନୋଟିସ୍ ଆସିଛି, ଗୋଟେ ତୋ ନାଁରେ ଆଉ ଗୋଟେ ରାଞ୍ଚ ନାଁରେ ଆସିଛି।
ଲକ୍ଷ୍ମୀ, ମୁଁ ଆସୁଛି। ଅଦାଲତରେ ଆମ ପିଟିସନକୁ ଧ୍ୟାନରେ ରଖି କାଲି ଅଦାଲତରେ ହିୟରିଂ ଡାକିଛନ୍ତି।
ହିୟରିଂ? କୋ ହିୟରିଂ?
ମମ୍, ରିଚାଙ୍କ ଛୁଆର ଡିଏନ୍ଏ ଟେଷ୍ଟ ପାଇଁ ମୁଁ କୋର୍ଟରେ ପିଟିସନ ଦାଖଲ କରିଥିଲି। ଆଉ ସେଇ ମାମଲାର ଶୁଣାଣି କରି ଅଦାଲତ ଦୁଇ ପକ୍ଷ ସାମ୍ନାରେ ତାଙ୍କ ରାୟ ଘୋଷଣା କରିବାକୁ ଚାହାନ୍ତି। ଆଉ ହିୟରିଂ ଡେଟ୍ କାଲି ଅଛି।
ଅକ୍ଷୟ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ଭାବିଲି ସେଦିନ ତୁ ରାଗରେ ରିଚାକୁ ଏସବୁ କହିଛୁ ବୋଲି। ତୁ ରିଚା ଉପରେ ଡାଉଟ୍ କରୁଛୁ? ଶୁଣ ଅକ୍ଷୟ, ରିଚା ମୋ ସଂସ୍କାରରେ ବଢ଼ିଛି, ସେ ଏମିତିକା ଭୁଲ କେବେ ବି କରିପାରିବନି। ତୋର କ'ଣ ତୋ ମା ଉପରେ ଭରସା ନାହିଁ? ତା ଛଡ଼ା ରିଚାର ଏଭଳି କଣ୍ଡିସନରେ ତୁ ତାର ଡିଏନ୍ଏ ଟେଷ୍ଟ କରେଇବୁ?
ହଁ ମମ୍, ସତ ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର।
ଅକ୍ଷୟ, ତୁ ଏସବୁ କ'ଣ କହୁଛୁ? ତୁ ନିଜ ଘରର ମାନ, ଇଜ୍ଜତ, ସମ୍ମାନ ସବୁକୁ ପଦାରେ ପକେଇବାକୁ ଚାହୁଁଛୁ? ନ୍ୟୁଜ୍ ମିଡ଼ିଆ ବାଲାମାନଙ୍କୁ ସୁଯୋଗ ମିଳିଯିବ। ତୁ ସେ ଭୁଲ କରନି ଅକ୍ଷୟ, ତୋ ପିଟିସନ ଫେରେଇ ନେ, ଫେରେଇ ନେ କହୁଛି।
ସରି ମମ୍, ଡିଏନ୍ଏ ଟେଷ୍ଟ ହେବା ନିହାତି ଦରକାର।
ଓକେ, ତମେ ମୋତେ କୋର୍ଟର କାଠଗଡ଼ାରେ ଛିଡ଼ା କରାଇବାକୁ ଚାହୁଁଛ ନା? ତମେ ମୋର ଡିଏନ୍ଏ ଟେଷ୍ଟ କରାଇବାକୁ ଚାହୁଁଛ ନା? ଠିକ୍ ଅଛି, ମୁଁ ସେଥିପାଇଁ ରାଜି ଅଛି। କିନ୍ତୁ ଗୋଟେ କଥା ମନେ ରଖ, ଘରର କଥା ଘରେ ସମାଧାନ ହେଇଯିବା ବେଟର। କିନ୍ତୁ ଯଦି କୋର୍ଟକୁ ଏ କଥା ଚାଲିଗଲା, ତାହେଲେ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଆଉ ଯେବେ ପ୍ରୁଭ୍ ହେଇଯିବ ମୁଁ ତମ ଛୁଆର ମା ବୋଲି, ତାହେଲେ ମୋତେ କେହି ବି ଅଟକେଇ ପାରିବେନି। ମୁଁ ଏବେ ସବୁ ଟେଷ୍ଟ କରିବାକୁ ରାଜି ଅଛି, କିନ୍ତୁ କଥାରେ କହିଦେଲେ ହେବନି, ତମକୁ ମୋତେ କଥା ଦେବାକୁ ପଡ଼ିବ। ଯଦି ଡିଏନ୍ଏ ଟେଷ୍ଟ ରିପୋର୍ଟ ମୋ ଫେଭରରେ ଆସିଲା, ଯଦି ମୁଁ ତମ ଛୁଆର ମା ବୋଲି ପ୍ରମାଣ ହେଇଗଲା, ତାହେଲେ ମୁଁ ଯାହା କହିବି ତମେ ମୋ କଥାରେ ରାଜି ହବ ତ? କୁହ କି ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଯେତେବେଳେ ଏତେ ବଡ଼ ଦୋଷ ମୋ ଉପରେ ଲଦି ଦେବାକୁ ପଛଉନ, କିନ୍ତୁ ଯେତେବେଳେ ନିଜ ଉପରୁ କଥା ଆସୁଛି ତମେ ଚୁପ୍ କାହିଁକି ରହୁଛ? ମୋ ପ୍ରଶ୍ନର ଉତ୍ତର ଦିଅ କି ମୁଁ ଯାହା ସର୍ତ୍ତ ରଖିବି ତମେ ମୋ ସର୍ତ୍ତରେ ରାଜି ତ?
ଠିକ୍ ଅଛି, ମୁଁ ସମସ୍ତଙ୍କ ସାମ୍ନାରେ କଥା ଦେଉଛି, ଯଦି DNA ଟେଷ୍ଟରୁ ଜଣାପଡ଼ିଯାଏ ଯେ ତମେ ମୋ ଛୁଆର ମା ବୋଲି, ତାହେଲେ ତମ ସବୁ କଥାରେ ମୁଁ ରାଜି ଅଛି। ସମୟ ଆସିଲେ ଜଣାପଡ଼ିଯିବ କିଏ ଠିକ୍ ଆଉ କିଏ ଭୁଲ। I will see you in court. ଚାଲ ଅନୁରାଗ।
Mister Akshay Patnaik, all the best.
କାକା, ଆଜି ନା ଆମର ସ୍କୁଲ ଯିବାକୁ ଜମାରୁ ବି ଇଚ୍ଛା ହଉନି।
ହଁ କାକା, ଆଜି ଆମେ ସ୍କୁଲ ଯିବୁନି।
ଆରେ, ସ୍କୁଲ ଅଯଥାରେ କାହିଁ ବନ୍ଦ କରିବ?
ଅଯଥା କ'ଣ କାକା, ଅପା ଆସିছে, ଆମେ ସ୍କୁଲ ଯିବୁନି।
ହଁ କାକା, ଆମେ ନା ଅପା ସହିତ ବହୁତ ସାରା କଥା ହବୁ, ବହୁତ ସାରା ମଜାମସ୍ତି କରିବୁ।
ହଉ ହଉ, ଦେଖିବା ରୁହ। ହ୍ୟାଲୋ ମା, ସକାଳୁ ସକାଳୁ ତୁ କୁଆଡ଼େ ବାହାରିଲୁ?
କାକା।
କାକା ନମସ୍କାର।
କାକା, ମୁଁ ୟାଙ୍କ ସାଙ୍ଗରେ ଟିକେ ବାହାରକୁ ଯାଉଛି, ଆଉ ଆମ ସହିତ ବିଟୁ ବି ଯାଉଛି।
ଠିକ୍ ଅଛି, ତୋ ସାଙ୍ଗରେ ଅକ୍ଷୟ ଯେତେବେଳେ ଅଛନ୍ତି ମୋର ଜମା ଚିନ୍ତା ନାହିଁ। ହେଲେ ବିଟୁ କ'ଣ ପାଇଁ ଯିବ?
କାକା, ଯେଉଁ ମୋହିତ ଲକ୍ଷ୍ମୀଙ୍କୁ ହଇରାଣ କରୁଛି ତାକୁ ଖୋଜିବା ପାଇଁ ବିଟୁ ଆମକୁ ହେଲ୍ପ କରିବ।
ବିଟୁ ହେଲ୍ପ କରିବ? ଆରେ ବିଟୁ କ'ଣ ହେଲ୍ପ କରିବ? ସେ କ'ଣ ମୋହିତକୁ ଜାଣିଛି?
ହଁ କାକା।
ଆଜି ଯେମିତି ହେଲେ ବି ସେ ମୋହିତକୁ ଆମକୁ ଧରିବାକୁ ପଡ଼ିବ, ଆଉ ତାର କ'ଣ ଉଦ୍ଦେଶ୍ୟ ସେଇଟା ଆମକୁ ଜାଣିବାକୁ ପଡ଼ିବ। ବାସ୍, ସେ ଆଜି ଖାଲି ଧରା ପଡ଼ିଯାଉ।
ଆଲୋ ମା, ତୋର କ'ଣ ଯିବା ନିହାତି ଦରକାର?
ଆଜ୍ଞା କାକା, ମୋର ଯିବା ଦରକାର। ମୁଁ ଯାଇକି ତାକୁ ବାସ୍ ଏତିକି ପଚାରିବି ଯେ ମୁଁ ତାର କ'ଣ କ୍ଷତି କରିଥିଲି, କାହିଁକି ସେ ମୋ ସହିତ ଏମିତି କରୁଛି। ମୁଁ ଶାଶୁ ଘରୁ ବାପ ଘରକୁ ଏଇଥିପାଇଁ ଆସିଛି କାକା, କାହିଁକି ନା ମୋ ମଥାରେ ଯେଉଁ କଳଙ୍କର ଟୀକା ଲାଗିଛି ତାକୁ ଲିଭେଇବା ପାଇଁ ମୋତେ ପ୍ରମାଣ ଯୋଗାଡ଼ କରିବାକୁ ହେବ। କାକା, ମୋତେ ଯିବାକୁ ଦିଅ।
ଠିକ୍ ଅଛି। ଆଚ୍ଛା ଅକ୍ଷୟ, ଟିକେ ବସୁନ, ଚା ପିଇ ଦେଇକି ଯିବ। ମୁଁ ସୁପ୍ରିୟାକୁ କହୁଛି, ସାଙ୍ଗେ ସାଙ୍ଗେ ବନେଇଦେବ।
ନାଇଁ କାକା, ଏବେ ନୁହଁ, ଆମକୁ ଠିକ୍ ସମୟରେ ପହଞ୍ଚିବାକୁ ପଡ଼ିବ।
ଆଣ୍ଟି, ଲକ୍ଷ୍ମୀ ଅକ୍ଷୟଙ୍କୁ ସାଙ୍ଗରେ ନେଇକି ତାର କୋଉ ସ୍କୁଲ ସାଙ୍ଗ ପାଖକୁ ଯାଉଛି ମୋହିତକୁ ଖୋଜିବା ପାଇଁ।
ସୁପ୍ରିୟା, ତୁ ଗୋଟେ କାମ କର, ତୁ ଲକ୍ଷ୍ମୀ ସହିତ ଯା। ସେ ମୋହିତ କିଏ, କୋଉଠି ରହୁଛି, ତା ପୁରା ଡିଟେଲ୍ସ ମୋତେ ଆଣିକି ଦେ। ମୁଁ ତାକୁ ଦେଖା କରିବାକୁ ଚାହୁଁଛି, ବୁଝିପାରିଲୁ ତୁ?
ହେଲେ ଆଣ୍ଟି, ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଲକ୍ଷ୍ମୀର ମୋହିତ ସହିତ ଚକ୍କର ଥାନ୍ତା ତାହେଲେ ସେ ଅକ୍ଷୟକୁ ସାଙ୍ଗରେ ନେଇକି ଯାଉନଥାନ୍ତା।
ସୁପ୍ରିୟା, ତୁ ବୁଝୁନୁ, ସେ ଲକ୍ଷ୍ମୀ ବହୁତ ଚାଲାକ। ସେ ମୋହିତକୁ ମୋ ଅକ୍ଷୟ ସହିତ ଦେଖା କରି ମିଛ ନାଟକ କରି ତା ମନକୁ ବୁଝେଇଦବ ଆଉ କହିବ ସେ ମୋହିତ ସହିତ ତାର କିଛି ବି ସମ୍ପର୍କ ନାହିଁ ବୋଲି। ମୋ ଅକ୍ଷୟ ତ ଶାନ୍ତ ସରଳ, ସେ ଲକ୍ଷ୍ମୀର କଥାରେ ଭାସିଯିବ। ହଉ, ତୁ ସେସବୁ ଛାଡ଼, ତୁ ମୋତେ ଯେମିତି ହେଲେ ବି ସେ ମୋହିତର ଆଡ୍ରେସ୍ ଆଣିକି ଦେ। ଶୁଣ ସୁପ୍ରିୟା, ତୁ ଯଦି ମୋ କାମ କାଇଦାରେ କରିପାରିଲୁ ତାହେଲେ ମୁଁ ତୋ ବାହାଘର ଗୋଟେ ରିଚ୍ ଫ୍ୟାମିଲିରେ କରେଇଦେବି। ଆଉ ତୁ ଭଲ ଭାବରେ ଜାଣିଛୁ, ମୁଁ ଯାହା କୁହେ ସେୟା କରେ। ଅକ୍ଷର ସମସ୍କନ୍ଦ ଗୋଟେ ରିଚ୍ ଫ୍ୟାମିଲିର ବୋହୂ ହେବାକୁ ଚାହୁଁଛୁ କି ନାହିଁ?
ଚାହୁଁଛି।
ତାହେଲେ ଆଉ ଡେରି ନ କରି କାମରେ ଲାଗିଯା।
ଓକେ ଓକେ ଆଣ୍ଟି, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଖାଲି ଥରେ ସେ ପିଲାର ଆଡ୍ରେସଟା ମୋତେ ମିଳିଯାଉ, ତାପରେ ତାକୁ ସମସ୍ତଙ୍କ ସାମ୍ନାକୁ କେମିତି ଅଣାଯିବ ସେ ବାଟ ମୋତେ ବେଶ ଭଲ ଭାବରେ ଜଣା।
ଆଣ୍ଟି, ମନେ ମନେ କ'ଣ ଭାବି ଖୁସି ହେଉଛନ୍ତି? କ'ଣ ହେଇଛି?
ରିଚା ବେଟା, ସୁପ୍ରିୟା କଲ୍ କରିଥିଲା। ଲକ୍ଷ୍ମୀ ଅକ୍ଷୟକୁ ନେଇ ସେ ମୋହିତ ସହିତ ଦେଖା କରିବାକୁ ଯାଉଛି, ଯେଉଁ ପିଲା ସେ ବ୍ଲୁଟୁଥ୍ ଆଉ ଡ୍ରେସ୍ ପଠେଇଥିଲା।
ମୋହିତ? ଲକ୍ଷ୍ମୀ ଅକ୍ଷୟଙ୍କୁ ସେ ମୋହିତ ପାଖକୁ ନେଇକି ଯାଉଛି? I mean, Lakshmi ସେ ମୋହିତର ଆଡ୍ରେସ୍ ପାଇଲା କୋଉଠୁ?
ସୁପ୍ରିୟାର ଦୂର ସମ୍ପର୍କୀୟ ଭାଇ ବିଟୁ ଜାଣିଛି ସେ ମୋହିତ କୋଉଠି ରହୁଛି, ଆଉ ସେ ବିଟୁ ହେଉଛି ଲକ୍ଷ୍ମୀର କ୍ଲାସମେଟ୍, ଆଉ ସେ ବିଟୁ ସେମାନଙ୍କୁ ନେଇକି ଯାଉଛି।
ଓ ସେଟ୍, ମୋହିତ ଯେମିତି ଧରା ନ ପଡ଼ିଯାଉ, ମୋତେ ଜଲ୍ଦି ତାକୁ ଆଲର୍ଟ କରିବାକୁ ପଡ଼ିବ।
ଥରେ ଖାଲି ମୋହିତର ଆଡ୍ରେସ୍ ମୋତେ ମିଳିଯାଉ, ଆମେ ମିଶିକିରି ତା ପାଖକୁ ଯିବା ଆଉ ତାଠୁ ସବୁ ସତ ଆଦାୟ କରିବା। ତାପରେ ସେ ଲକ୍ଷ୍ମୀକୁ ମୋ ଘରୁ ବାହାର କରିବା ପାଇଁ ଆଉ କେହି ବି ମୋତେ ଅଟକେଇବେନି।
ବୁଢ଼ୀ, ମୋ ସାମ୍ନାରେ ବେଶୀ ଓଭର ସ୍ମାର୍ଟ ଦେଖେଇ ହଉନି। ସେ ମୋହିତ ହେଉଛି ମୋ ଲୋକ, ମୋ ଲୋକକୁ ଧରା ପକେଇ ବୁଢ଼ୀ ମୋତେ ଫସେଇବାକୁ ଚାହୁଁଛି। ହେଲେ ମୁଁ ଏସବୁ କେବେ ବି ହେବାକୁ ଦେବିନି। ମୋ ପ୍ଲାନ୍କୁ ମୁଁ ଯେମିତି ହେଲେ ବି ସକ୍ସେସ୍ କରିବି। ଆଣ୍ଟି, ଆପଣଙ୍କ ପ୍ଲାନ୍ଟା ବହୁତ ଭଲ। ଯଦି ସେ ମୋହିତର ଆଡ୍ରେସଟା ଜଣା ପଡ଼ିଯାଏ ତାହେଲେ ଆପଣ ମୋତେ ଜଣେଇବେ। ଏବେ ଆପଣ ଯାଆନ୍ତୁ, ମୁଁ ଟିକେ ରେଷ୍ଟ ନେବି।
ହଉ ବେଟା, ତୁ ଏବେ ରେଷ୍ଟ ନେ।
ଏ ଇଡ଼ିୟଟ୍ ଠିକ୍ ଟାଇମ୍ରେ ଫୋନ୍ ଉଠାଉନି। ସେ ମୂର୍ଖ ବୋଧେ ଜାଣିପାରୁନି ତା ଉପରେ ବିପଦ ଅଛି ବୋଲି। ଓ ଗଡ୍, ଏବେ ମୁଁ କ'ଣ କରିବି?
ସାଇଡ୍ ଦିଅ, ମୁଁ ବି ଯିବି।
ତମେ ଯିବ?
ତୁ କୁଆଡ଼େ ଯିବୁ ସୁପ୍ରିୟା?
ଲକ୍ଷ୍ମୀ, ମୋତେ ଘରେ ବସି ବସି ବହୁତ ବୋର୍ ଲାଗିଲାଣି, ଆଉ ସେମିତିରେ ମୋ ପାଖରେ କିଛି କାମ ନାହିଁ। ସେଥିପାଇଁ ମୁଁ ଭାବିଲି ତମମାନଙ୍କ ସାଙ୍ଗରେ ଯାଇକି ମୁଁ କିଛି ହେଲ୍ପ କରିବି। ପ୍ଲିଜ୍ ତମମାନେ କେହି ମନା କରନି।
ଠିକ୍ ଅଛି, ଆସେ ବସ।
ଭାଉଜ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ? ତମେ କ'ଣ ପ୍ରେଗନେଣ୍ଟ ଅଛ କି?
ହଉ, ତମେ ସମସ୍ତେ ଥଟ୍ଟା କରିକି ମୋର ମଜା ନେଲ ନା, ମୋର ଆଉ ଗୁଡ୍ ନ୍ୟୁଜ୍ କହିବାର ନାହିଁ।
ଆରେ ନାଇଁ ନାଇଁ, ମଜା କରିଥିଲି। କୁହ ନା ଅନୁରାଗ, କୁହ।
ଭାଇ ଯୋଉ DNA test ପାଇଁ କୋର୍ଟରେ ପିଟିସନ ଦାଖଲ କରିଥିଲା, ତାର ହିୟରିଂ ଡେଟ୍ ଆସିଯାଇଛି।
ସତରେ?
ହଁ ଲକ୍ଷ୍ମୀ, ହିୟରିଂ ପାଇଁ କୋର୍ଟ କାଲି ଅର୍ଡର ଦେଇଛି। ତାପରେ ରିଚାର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ହଁ, ଆଉ ଆଜି ଖାଲି ଯେମିତି ହେଲେ ବି ସେ ମୋହିତ ଆମକୁ ମିଳିଯାଉ, ତାପରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହଁ ଅନୁରାଗ, ମା ତାରିଣୀ ଗୋଟି ଗୋଟି କରିକି ଆମର ସବୁ ଅସୁବିଧାକୁ ଦୂର କରୁଛନ୍ତି। ମୋତେ ଯେମିତି ଲାଗୁଛି ସେ ମୋହିତ ଆଜି ନିଶ୍ଚୟ ଧରା ପଡ଼ିବ। ହଁ ନା ବିଟୁ?
ହଁ ଲକ୍ଷ୍ମୀ, କାଲି ମୁଁ ରାତି ଯାକ ମୋ ସାଙ୍ଗମାନଙ୍କ ସହିତ ମୋହିତ ବିଷୟରେ ଜାଣିବା ପାଇଁ କଥା ହେଉଥିଲି, ଆଉ ସେ ଯୋଉଠି ବି ରହୁଛି ତାର ଏକ୍ଜାକ୍ଟ ଲୋକେସନ୍ ମୋତେ ମିଳିଯାଇଛି। ବାକି ସିଏ ସେଠି ଥିବା ଦରକାର।
ମୋ ମନ କହୁଛି ସେ ସେଠି ନିଶ୍ଚୟ ଥିବ।
ଭାଇନା, ଏଇଠୁ ରାଇଟ୍କୁ ଚାଲ।
ଇଡିଏଟ୍, ଫୋନ୍ ଉଠା, ନହେଲେ ତୁ ତ ଫସିବୁ, ତୋ ସହିତ ମୁଁ ବି ଫସିବି।
ମୋହିତ, ଏ ମୋହିତ!
କ'ଣ ହେଲା? କାହା ଖୋଜୁଛନ୍ତି?
ମୋହିତ ଦାସ ଅଛି?
ମୁଁ ତ ମୋହିତ। ହେଲେ ମୋହିତ ଦାସ? ମୋ ନାଁ ମୋହିତ ମୁଖୋପାଧ୍ୟାୟ। କ'ଣ ଦରକାର କୁହ?
ମୁଁ ଆକ୍ଚୁଆଲି ମୋହିତ ଦାସକୁ ଖୋଜୁଥିଲି। ସିଏ ମୋର ସ୍କୁଲ ଫ୍ରେଣ୍ଡ, ଆମେ 2020 ବ୍ୟାଚ୍ର ପାସ୍ ଆଉଟ୍। ସିଏ ଏଇଠି ରହୁଛି ନା?
ହଁ, ବିଚାରା ବହୁତ ଭଲ ପିଲା, ଏଇଠି ଭଡ଼ା ଦେଇ ରହୁଥିଲେ। ହେଲେ ବିଚରା କରୋନାରେ ଚାଲିଗଲା।
ଯଦି ସେ ମୋହିତ ମରିଯାଇଛି, ତାହେଲେ ଇଏ କୋଉ ମୋହିତ?